Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା ଏବଂ ସେଇ ୱାର୍ଡ଼ ଗୁଡ଼ିକୁ ନେଇ ସେଣ୍ଟେନ୍ସ ମଧ୍ୟ ତିଆରି କରିବା। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ ହେଲା ୟୁଜୁଆଲି। ୟୁଜୁଆଲି କହିଲେ ସାଧାରଣତଃ। ୟୁଜୁଆଲି କହିଲେ ସାଧାରଣତଃ। For example, we usually go to restaurant on Sunday. ଆମେ ସାଧାରଣତଃ ରବିବାର ଦିନ ରେଷ୍ଟୁରାଣ୍ଟକୁ ଯାଉଁ। We usually go to restaurant on Sunday. ଆମେ ସାଧାରଣତଃ ରବିବାର ଦିନ ରେଷ୍ଟୁରାଣ୍ଟକୁ ଯାଉଁ। ତାପରେ ନେକ୍ସଟ ହେଲା ୱାନ୍ସ। ୱାନ୍ସର ଓଡ଼ିଆ ହେଲା ଥରେ ମାତ୍ର ବା ଥରେ ଆମେ କହିପାରିବା। For example, she goes to the mall once a month. ଏହାର ଓଡ଼ିଆ ହେଲା ସେ ମାସରେ ଥରେ ମଲ୍କୁ ଯାଏ। She goes to the mall once a month. ସେ ମାସରେ ଥରେ ମଲ୍କୁ ଯାଏ। ତାପରେ ନେକ୍ସଟ ୱାର୍ଡ଼ଟି ହେଲା ୱେଲ୍। ୱେଲ୍ କହିଲେ ହେଲା ଭଲ। ୱେଲ୍ କହିଲେ ହେଲା ଭଲ। She plays the piano very well. ସେ ପିଆନୋକୁ ବହୁତ ଭଲ ବଜାନ୍ତି। She plays the piano very well. ସେ ପିଆନୋକୁ ବହୁତ ଭଲ ବଜାନ୍ତି। ନେକ୍ସଟ ହେଲା କ୍ୱାଇଟ୍। କ୍ୱାଇଟ୍ କହିଲେ ହେଲା ସମ୍ପୂର୍ଣ୍ଣ ରୂପେ ବା ପୁରାପୁରି ଭାବରେ ଆପଣ କହିପାରିବେ। ତାପରେ ନେକ୍ସଟ ହେଲା It's quite safe. ଏହା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ବା କହିପାରିବେ ଏହା ପୁରାପୁରି ଭାବେ ସୁରକ୍ଷିତ। ତାପରେ ନେକ୍ସଟ ହେଲା ଅଲୱେଜ୍। ଅଲୱେଜ୍ କହିଲେ ହେଲା ସବୁବେଳେ। ଅଲୱେଜ୍, ସବୁବେଳେ। For example, doesn't always come late. ଓଡ଼ିଆରେ କହିବା ସେ ସବୁବେଳେ ଡେରିରେ ଆସେ ନାହିଁ। Doesn't always come late. ସେ ସବୁବେଳେ ଡେରିରେ ଆସେ ନାହିଁ। ତାପରେ ନେକ୍ସଟ ହେଲା ବ୍ୟାକ୍। ବ୍ୟାକ୍ କହିଲେ ହେଲା ପଛ, କିନ୍ତୁ ଏହି ଜାଗାରେ ବ୍ୟାକ୍ର ଡିଫରେଣ୍ଟ ଭାବରେ ୟୁଜ୍ କରାଯାଇଛି। For example, go back to your seat. ନିଜ ସ୍ଥାନକୁ ଫେରିଯାଅ। Go back to your seat. ନିଜ ସ୍ଥାନକୁ ଫେରିଯାଅ ବା ନିଜ ସିଟ୍କୁ ଫେରିଯାଅ ମଧ୍ୟ ଆପଣ କହିପାରିବେ। ତାପରେ ନେକ୍ସଟ ହେଲା ଫାର୍। ଫାର୍ କହିଲେ ହେଲା ଦୂର। ଦୂରତାରେ ଜିନିଷ ଥିଲେ ଆମେ ସେଇ ଜାଗାରେ ଫାର୍ର ବ୍ୟବହାର କରିବା। For example, it's too far. ଏହା ବହୁତ ଦୂର ଅଛି। It's too far. ଏହା ବହୁତ ଦୂର ଅଛି। ତାପରେ ନେକ୍ସଟ ୱାର୍ଡ଼ ହେଲା there. There କହିଲେ ହେଲା ସେଠାରେ। ଦେୟାର କହିଲେ ହେଲା ସେଠାରେ। For example, we will go there. We will go there. ଏହାକୁ ଆମେ ଓଡ଼ିଆରେ କହିବା ଆମେ ସେଠାକୁ ଯିବୁ। ଆମେ ସେଠାକୁ ଯିବୁ। ତାପରେ ନେକ୍ସଟ ହେଲା ଭେରି। ଭେରି କହିଲେ ହେଲା ବହୁତ ବା ଆମେ କହିପାରିବା ଅଧିକ। For example, she was very busy. ସେ ବହୁତ ବ୍ୟସ୍ତ ଥିଲେ। She was very busy. ସେ ବହୁତ ବ୍ୟସ୍ତ ଥିଲେ। ତାପରେ ନେକ୍ସଟ ହେଲା ଆଉଟ୍। ଆଉଟ୍ କହିଲେ ହେଲା ବାହାର ବା ବାହାରକୁ ଯିବା। We went out. ସେ ବାହାରକୁ ଗଲେ। We went out. ସେ ବାହାରକୁ ଗଲେ। ତାପରେ ନେକ୍ସଟ ହେଲା ଜଷ୍ଟ। ଜଷ୍ଟ କହିଲେ ହେଲା ଏବେ ଏବେ, କିନ୍ତୁ ଜଷ୍ଟର ଯେଉଁ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ମିନିଂ ଭାବରେ ଜଷ୍ଟକୁ ବ୍ୟବହାର କରାଯାଇଥାଏ, କିନ୍ତୁ ଏହି ଜାଗାରେ ଆମେ ଏବେ ଏବେ ଭାବରେ ଏହି ଜଷ୍ଟକୁ ବ୍ୟବହାର କରିବା। For example, just arrived. ସେ ଏବେ ପହଞ୍ଚିଲେ। He just arrived. ସେ ଏବେ ପହଞ୍ଚିଲେ। ତାପରେ ନେକ୍ସଟ ହେଲା ଠୁ। ଠୁ କହିଲେ ହେଲା ବହୁତ। ଠୁ କହିଲେ ହେଲା ବହୁତ। It's too soft. ଏହା ଅତ୍ୟଧିକ ନରମ ଅଛି। ଏହା ଅତ୍ୟଧିକ ନରମ ଅଛି। It's too soft. ତାପରେ ନେକ୍ସଟ ୱାର୍ଡଟି ହେଲା here. Here କହିଲେ ହେଲା ଏଠାରେ। Here କହିଲେ ହେଲା ଏଠାରେ। They will come here. ସେମାନେ ଏଠାକୁ ଆସିବେ। They will come here. ସେମାନେ ଏଠାକୁ ଆସିବେ। ତାପରେ ନେକ୍ସଟ ହେଲା ୟେଟ୍। ୟେଟ୍ କହିଲେ ହେଲା ଏ ପର୍ଯ୍ୟନ୍ତ। ୟେଟ୍ କହିଲେ ହେଲା ଏ ପର୍ଯ୍ୟନ୍ତ। For example, you have not paid yet. ତୁମେ ଏ ପର୍ଯ୍ୟନ୍ତ ଦେୟ ଦେଇନାହଁ। You have not paid yet. ତୁମେ ଏ ପର୍ଯ୍ୟନ୍ତ ଦେୟ ଦେଇନାହଁ। ତାପରେ ନେକ୍ସଟ ହେଲା ସୁନ୍। ସୁନ୍ କହିଲେ ହେଲା ଶୀଘ୍ର। ସୁନ୍ କହିଲେ ହେଲା ଶୀଘ୍ର। He came soon. ସେ ଶୀଘ୍ର ଆସିଲା। He came soon. ସେ ଶୀଘ୍ର ଆସିଲା। ତାପରେ ନେକ୍ସଟ ହେଲା ଇୟରଲି। ଇୟରଲି କହିଲେ ହେଲା ଆଗତୁରା ବା ଶୀଘ୍ର ମଧ୍ୟ ଆପଣ କହିପାରିବେ। ଇୟର୍ଲି, ଆଗତୁରା। For example, he left home early in the morning. ସେ ସକାଳେ ଆଗତୁରା ଘରୁ ବାହାରିଗଲା। He left home early in the morning. ସେ ସକାଳେ ଆଗତୁରା ଘରୁ ବାହାରି ଗଲା। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.